ଆଜି ଚିକେନ୍ ପାର୍ଟି ହେଉଛି ନା?
ଲୋକଙ୍କ ଯାଉନି।
କୁଆଡ଼େ? କ'ଣ ଆଣିବ? କ'ଣ ଆଣିବ?
ଜୁସ୍ ଖାଉଛୁ? ମୁଢ଼ି ଖାଉଛୁ?
ହୁଁ, ମୁଁ ଅଛି, ଦେଖୁନ ଏଠି ଛେନା ମୁଢ଼ି।
ହଁ।
ହୁଁ। କମ୍ ହେଇଯିବ ନା ଆଳୁ?
ଆଁ?
ଆଳୁ କମିଯିବ ବୋଧେ।
ନାଇଁ।
ଆଉ ଗୋଟେ ପକେଇଲ ନା?
ନାଇଁ, ଥାଉ। ପିଆଜଟା କାଟିଲି।
କାହିଁ, ଆଖି ପଡ଼ିଲା କି?
ଆଳୁ ହେଲାଣି, କା ମସଲାଟା କରିଦେବ। ତୁ ଗଲୁ ସିଆଡ଼କୁ।
କ'ଣ ମାରିଲୁ?
ଏଠି ଥିଲା ତାଟିଆଟା ନେଇଗଲୁ କାହିଁକି? ମୁଁ ଆଳୁଟା ବାହାର କରି ରଖିବି, କୁଆଡ଼େ ନେଇଗଲୁ?
ହୁଁ। ବର୍ଷା ପକଉଛି।
ଆଁ?
ବର୍ଷା ପକଉଛି। ନିଅ। କହୁନ, କହୁନ, କ'ଣ କ'ଣ ପକେଇଲ, କ'ଣ କ'ଣ, କେମିତି ଏତେ ତରକାରୀ ନାଲି ଦେଖାଗଲାଣି, କହୁନ ଟିକେ।
ଅଦା ରସୁଣ ଖାଲି।
ଖାଲି ଅଦା ରସୁଣରେ ନାଲି ହେଇଗଲା? ହଁ।
ଅଦା, ରସୁଣ, ଲଙ୍କା।
ନା, କହୁନ। ଯେତେ ବଳ ଅଛି କରେଇ ଉପରେ ସରା ହେଉଛି। ଗଲି।
ବର୍ତ୍ତମାନ ଆମେ ଏଭରେଷ୍ଟର ଚିକେନ୍ ମସଲାଟା ପ୍ରୟୋଗ କଲୁ। ଏଭରେଷ୍ଟ ଚିକେନ୍ ମସଲାରେ ଚିକେନଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ସବୁବେଳେ ଆପଣମାନେ ଏଭରେଷ୍ଟ ଚିକେନ୍ ମସଲାଟା ହିଁ ୟୁଜ୍ କରିବେ, କାହିଁକିନା ଏଭରେଷ୍ଟଟା ହିଁ ସବୁଠୁ ବେଷ୍ଟ।
ବଢ଼ିଆ, ଆଉ ତମେ ଦେଖିବେ ଆଉ ଶିଖିବେ ସବୁ। ଆଉ ଏଇ
ଚିକେନ୍ ମସଲାଟା ଟିକେ ବର୍ତ୍ତମାନ ଘାଣ୍ଟି ଦେବା ମସଲାଟାକୁ, କାହିଁକିନା ମସଲାଟା ଲାଗିଯାଉଛି। ଟିକେ ପାଣିର ଟିକେ ଦରକାର ପଡ଼ୁଛି। ମୁଁ ଦେଖିକି ପାଣି ଦେବି। ଆପଣମାନେ ମସଲାଟା
ଭଲ ବାସ୍ନା ହେଲାଣି।
ଆପଣମାନଙ୍କୁ ତ ଫୋନ୍ରେ ବାସ୍ନାଟା ଯାଇପାରୁନଥିବ। ଆପଣମାନେ ଆସନ୍ତୁ ମୋ ଘରକୁ କେତେବେଳେ, ମୁଁ ଏଠି ବାସ୍ନାଟା ଆପଣମାନଙ୍କୁ ଶୁଙ୍ଘେଇଦେବି। ବହୁତ ଟେଷ୍ଟ ଲାଗେ, ବାସ୍ନାଟା ଆସିବ, ସ୍ମେଲଟା ବହୁତ ବଢ଼ିଆ ଆସିବ।
ତାପରେ ଏଇଟା କ'ଣ ଦିଆହେଲା? ସେଇଟା କ'ଣ ଟିକେ ଦେଲେ? ବଢ଼ିଆ ବାସ୍ନା ଦେଉଛି ଚିକେନଟା ତମର। ସାର୍ କେମିତିଆ ରୋଷେଇ କଲାବେଳେ ମୁହଁ କରୁଛନ୍ତି ଦେଖ।
ଏଠି ବର୍ତ୍ତମାନ ଆମର ପାପୁଡ଼ୁ ଖେଳୁଛନ୍ତି ତାଙ୍କ ଜେଜେ ସହିତ ଟିଭି ଦେଖିକି। ଆଉ ଆମ ମଦର ଝୁଲି ଝୁଲି ଯାଉଛନ୍ତି।
କିଏ ଦେଖାଯାଉ? ବୁଢ଼ା ପିଠା ଖାଇବେ ନା ରୁଟି ଖାଇବେ?
ଭାଙ୍ଗିଯିବ ତାପରେ କଣ?
ଏଇ ଭାଙ୍ଗିଯିବ ଏଇଟା ତୁ।
ଏଇ ସିଏ ଦେଖିଲା, ସିଏ ଦେଖିଲା, ସିଏ ଦେଖିଲା।
ଏଟା ଭାଙ୍ଗିଯିବ, ପଡ଼ିବ ଏକାଥରେ।
ପଡ଼ିବୁ ଯଦି ଠକି ହେଇଯିବୁ।
ଗାଣ୍ଡି।
ପଡ଼ିବୁ ଯେ ଠକି ହେଇଯିବୁ।
ତାପରେ
ନନା ପଚାରିନ ଆସିବ କହୁଥିଲା, ଆସିବ। ଜଗୁ, ବର୍ଷା ପକଉଛି ଜଗୁ?
ନାଇଁ, ପକଉନି ବୋଧେ।
ଜଗୁ।
ଆଉ ତମର ଚିକେନ ପଡ଼ିଲେ ଆମେ ଆମକୁ ଡାକିବ, ଆମେ ମଟର ଛଡ଼ଉଛୁ। ସେ କ'ଣ ପିନ୍ଧିଛୁ? ସେ କ'ଣ କ'ଣଟା ଦେଖାଉନି, ଦେଖାଉନି କ'ଣ ସେ? କାହାର କ'ଣ ସେ? ଜେଜର। ଯାଅ ଜେଜ ଦେଇ ଆସିବ, ଯା ଯାଅ ଦେଇ ଆସିବ, ଯାଅ ଦେଇ ଆସିବ, ଯାଉନ, ଯାଉନ। ତମକୁ ଏ ସକ୍ସ କିଏ ଦେଲା? କିଏ ଦେଲା ତମକୁ? କ'ଣ ହେଉଛି?